ପୁରୁଷୋତ୍ତମାୟ। ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନಂ ଲମ୍ବୋଦର ସୁନ୍ଦରಂ ପ୍ରସ୍ୟନ୍ଦନ ମଦଗନ୍ଧଲୁବ୍ଧମଧୁପୋ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତଘାତ ବିଦାରି ତାରି ରୁଧିରେଇ ସିନ୍ଦୁର ଶୋଭା କରେ ବନ୍ଦେ ଶୈଳ ସୁତାସୁତଂ ଗଣପତିಂ ସିଦ୍ଧିପ୍ରଦಂ କାମଦମ୍। ଜୟ ଜଗନ୍ନାଥ, ଜୟ ଭାଗବତ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁରାଣ ପ୍ରେମୀ, ଭଗବତ ପ୍ରେମୀ ସାଧୁ ସନ୍ଥମାନଙ୍କୁ ମୁଁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ତୃଣାବର୍ତ୍ତ ବଦ୍ଧ ବିଷୟରେ ଆମେ ଶ୍ରବଣ କରିଥିଲେ। ପରମ ପୁରୁଷ ମଙ୍ଗଳମୟ ଭଗବାନ ତୃଣାବର୍ତ୍ତକୁ ମାରି ମୋକ୍ଷ ପ୍ରଦାନ କରିଥିଲେ। ଆଜିର ପ୍ରସଙ୍ଗ ଦଶମ ସ୍କନ୍ଦ ଗୋପଲୀଳା ନବମ ଅଧ୍ୟାୟର କଥା। ମହାମୁନି ଶୁକଦେବ କହୁଛନ୍ତି, ଆଜ୍ଞା ଯଦୁବଂଶର ପୁରୋହିତ ହେଲେ ଗର୍ଗମୁନି। ଦିନେ ଗର୍ଗମୁନି ନନ୍ଦରାଜାଙ୍କ ଘରକୁ ଯାଇ ରୋହିଣୀଙ୍କର ପୁତ୍ରର ନାମକରଣ କଲାଇଲେ। ନାମ ତାଙ୍କର ବଳରାମ ବୋଲି ଦେଲେ। କାହିଁକି ନା ରାମଙ୍କର ବଳ ଅଧିକ ଥିବା ଯୋଗୁଁ ତାକୁ ବଳରାମ ଆଖ୍ୟା ଦିଆଗଲା। ଆଉ ଯଶୋଦାଙ୍କର ପୁତ୍ରଙ୍କର ନାମ ହେଲା କୃଷ୍ଣ। କାହିଁକି ନା ଆକର୍ଷୟତି ଇତି କୃଷ୍ଣ, ଯିଏ ସମସ୍ତଙ୍କ ମନକୁ ଆକର୍ଷଣ କରିପାରେ, ଅର୍ଥାତ୍ 16 ସହସ୍ର ଗୋପାଳୁଣୀ ମାନଙ୍କ ମନକୁ ସେ ଆକର୍ଷଣ କରିପାରୁଥିଲେ ବୋଲି ତାଙ୍କ ନାମ ଗର୍ଗମୁନି କୃଷ୍ଣ ବୋଲି ଦେଇଥିଲେ। ରାମକୃଷ୍ଣ ବେନି ଭାଇ ଗୋପ ଦାଣ୍ଡରେ ଆଜ୍ଞା ଖେଳିଲେ, ଗୋପପୁରରେ ବଢିଲେ, ବାଲ୍ୟଲୀଳା ତାଙ୍କର ଚାଲିଛି। ଏହି ସମୟରେ ଶୁକମୁନି ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶୁଣ ପରୀକ୍ଷ ମହିପାଳ, ବାଳକ ଲୀଳାନନ୍ଦ ବାଳ, ଦିନେ ରାମ ବନମାଳୀ ବାଳକ ମେଳେ ଗଲେ ଖେଳି। ଦିନେ ଗୋପପୁରର ପିଲାଙ୍କ ସଙ୍ଗରେ ଭଗବାନ ରାମ ଆଉ କୃଷ୍ଣ ଦୁଇ ଭାଇ ଗୋପ ଦାଣ୍ଡରେ ଆଜ୍ଞା ଖେଳ ଖେଳିବାରେ ଲାଗିଲେ। କୋଉ ଗୋପାଳକୁ ମାଇଲେ, କୋଉ ଗୋପାଳର ଗୋଡ଼ ଟାଣିଲେ, ଏଇଭଳି ବହୁତ ଦୁଷ୍ଟାମି ଉପରେ ଦୁଷ୍ଟାମି କରି କରିକି ଚାଲିଛନ୍ତି। ଦିନକର କଥା ଆଜ୍ଞା, ଖେଳ ଖେଳୁଥିବା ସମୟରେ ଆନନ୍ଦେ କ୍ରୀଡ଼ା ରଙ୍ଗେ ଫୁଟି ତୁଣ୍ଡେ ଭରିଲେ କୃଷ୍ଣ ମାଟି, ରାମ ଧାଇଁଲେ ଦେଖି ଖରେ, କହିଲେ ଯଶୋଦା ଛାମୁରେ। ଜଗତ ଠାକୁର ଭଗବାନ କୃଷ୍ଣ ଗୋପାଳ ପିଲାମାନଙ୍କ ସଙ୍ଗରେ ଖେଳ ଖେଳୁଥିବା ସମୟରେ ବଡ଼ ସେ ଦୁଷ୍ଟାମି କରନ୍ତି। କାହିଁକି? ସେ ରସିକ ନାଗର। ରସିକ ନାଗର ଆଜ୍ଞା କାହାକୁ କହନ୍ତି ନା ରସନୁ ବିଦ୍ୟତେ ଯସ୍ୟା ସା ରସିକ, ଯିଏ ରସରେ ପରିପୂର୍ଣ୍ଣ ଥାଏ। ରସ ଆଜ୍ଞା କଣ ନା ଯାହା ଆସ୍ୱାଦନ କରାଯାଏ ତାକୁ ରସ ବୋଲି କହନ୍ତି। ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ବୀର ଭୟନକା ବିବସାତ ଭୂତ ସଦ୍ଗୁଣ ଚେତ ଅଷ୍ଟ କାବ୍ୟର ସଂସ୍ମୃତା ନିର୍ବେଦ ସ୍ଥାୟୀ ଭାବସ୍ତି ଶାନ୍ତପି ନବମ ରସ। ଆଜ୍ଞା ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକା, ବିବସା, ଅଦ୍ଭୁତ ଇତ୍ୟାଦି ଇତ୍ୟାଦି ନବ ପ୍ରକାର ରସ ଅଛି। ସବୁ ରସରେ ପାରଙ୍ଗମ ଥିଲେ ନାଟୁଆ ଗୌରାଙ୍ଗ ଭଗବାନ କୃଷ୍ଣ। ତେଣୁ ତାଙ୍କୁ ରସିକ ନାଗର ବୋଲି କୁହାଯାଉଥିଲା। କାହିଁକି ନା ଚିତ୍ରକ ନାଟକ ବାଦ୍ୟ ଗୀତିନି ପୁଣେ ବଂଶିନୀ ବାଳାଙ୍ଗିନୀ ନାନା ଶାସ୍ତ୍ର ବିଷୟ କାବ୍ୟ କୁଶଳ କୌତୂହଳ ଗାରଡ଼ି ତର୍କସ୍ତମ୍ଭ ମୋହନ ବୈଶ୍ୟକୃତ ସିଦ୍ଧାନ୍ତ ବାର୍ତ୍ତା କଥା କବି ଯୁକ୍ତେନ ନରସେନ ସୁରସିକା ଏତତ ଗୁଣେ ନାଗର। ଆଜ୍ଞା ନଅଟା ଗୁଣ ତାଙ୍କ ପାଖରେ ଥିବା ଯୋଗୁଁ ଭଗବାନ କୃଷ୍ଣଙ୍କୁ ନାଗର ବୋଲି କହନ୍ତି।
ଦିନେ ଗୋପ ସୁନ୍ଦରିଆ ଭଗବାନ କୃଷ୍ଣ ପିଲାଙ୍କ ସଙ୍ଗରେ ଖେଳୁଥିବା ସମୟରେ ଆଜ୍ଞା କିଛି ମାଟି ନେଇ ପାଟିରେ ସେ ପୂରେଇ ଦେଲେ। ବଳରାମ ତାକୁ ଦେଖିଲେ, ଯେତେ ବାରଣ କଲେ ସୁଦ୍ଧା କୃଷ୍ଣ ଆଉ ମାନିଲେନି। ତେଣୁ ବଳରାମ କଲେ କଣ ନା, ଧାଇଁଲେ ଦେଖିଣ ଖରେ, କହିଲେ ଯଶୋଦା ଛାମୁରେ, ଶୁଣ ଜନନୀ ମୋ ଉତ୍ତର, ମାଟି ଭକ୍ଷିଲା ତ କୁମର। ରାମ ଯଶୋଦାଙ୍କ ପାଖରେ ପହଞ୍ଚି କହିଲେ, ଜନନୀ, ତୋ ପୁଅ କୃଷ୍ଣ ମାଟି ଭଖୁଛି, ମାଟି ସିଏ ଖାଉଛି, ମୁଁ ବାରଣ କଲାରୁ ମତେ ସିଏ ମାଇଲା। ଏକଥାକୁ ମା ଯଶୋଦା ଶୁଣିଲେ, କ୍ରୋଧାନ୍ୱିତ ହେଇ ଉଠିଲେ, ରାଗିଗଲେ। ଚିନ୍ତା କରୁଛନ୍ତି, ଏଡ଼େ ଦୁଷ୍ଟାମୀ ପୁଅକୁ ମୁଁ ନେଇ କେମିତି ଚଳିବି? ଚିନ୍ତା କରି ରାଗରେ ଜର୍ଜରିତ ହୋଇ ଆଜି ନନ୍ଦରାଣୀ ଆଜ୍ଞା ଚାଲିଲେ ପୁତ୍ର ପାଖକୁ। ଶୁଣି ଯଶୋଦା ବେଗେ ଯାଇ ଧଇଲେ କୃଷ୍ଣ କର ଦୁଇ, କୋପ ନୟନେ ଦେବୀ ଚାହେଁ, ଭये କମ୍ପତି ଦେବ ରାୟ। ମା ଯଶୋଦା କୃଷ୍ଣଙ୍କ ପାଖରେ ପହଞ୍ଚି ଦୁଇ ହାତକୁ ଆକଟ କରିକି ଧରିଲେ, କହିଲେ, ରେ କହ୍ନେଇ, ତୁ କାହିଁକି ଦୁଷ୍ଟାମି ହଉଛୁ? ଆଜି ଏଇ ଛାଟରେ ପିଟି ପିଟି ତୋତେ ତୋ ବାପ ପାଖକୁ ନେଇକି ଯିବି। ତୁ କାହିଁକି ଅମାନିଆ ହଉଛୁ? ତୁ କାହିଁକି ଅଝଟ ହଉଛୁ? ଏକଥାକୁ ଶୁଣି ନାଟୁଆ ଗୌରାଙ୍ଗ କୃଷ୍ଣ କହିଲେ, ମା, ଭାଇ ବଳରାମ ମିଛ କହୁଛନ୍ତି। କାହିଁକି ନା ତାଙ୍କ ଘରେ ମୁଁ ସରଲବଣୀ ଖାଏ ବୋଲି ସେ ମିଛରେ କହୁଛନ୍ତି ମୁଁ ମାଟି ଖାଇଛି। ମୁଁ କାହିଁକି ମା ମାଟି ଖାଇନି? ମୁଁ ମାଟି ଖାଇ ନାହିଁ। ମୋ ତୁଣ୍ଡେ ଥିଲେ ସିନା ମାଟି, ତେବେ ତ ମତେ ଛାଟ ପିଟି, ହସ୍ତରୁ ଛାଟ ବେଗେ ପକା, ମାଏ ବୋଇଲେ ତୁଣ୍ଡ ଦେଖା। କୃଷ୍ଣ କହିଲେ, ମା, କାହିଁ ମୋ ପାଟିର ତ ମୁଁ କାହିଁ ତ ମାଟି ଖାଇ ନାହିଁ, ତୁ କାହିଁକି ମିଛ କଥା ମତେ କହୁଛୁ? ଏକଥାକୁ ଶୁଣି ସ୍ନେହମୟୀ ଜନନୀ ଯଶୋଦା କହିଲେ, ରେ କୃଷ୍ଣ, ତେବେ ତୁ ପାଟିକି ଆଁ କର, ତୁ ପାଟିକି ଉପରକୁ କର, ମୁଁ ଦେଖିବି ତୋ ପାଟି ଭିତରେ ମାଟି ଅଛି କି ନାହିଁ। ଯଶୋଦାଙ୍କ କଥାକୁ ଶୁଣି ପୁରୁଷୋତ୍ତମ କୃଷ୍ଣ ଆଜି କଲେ କଣ ନା, ଶୁଣି ସାନନ୍ଦ ଚକ୍ର ଧର, ବିସ୍ତାରି ଦେଖାନ୍ତି ଅଧର, ତତ୍କ୍ଷଣେ ବେନି ପାଟି ଧରି, ତୁଣ୍ଡେ ଚାହିଁଲା ନନ୍ଦ ନାରୀ। ଏଇ କଥାକୁ ଯୋଉ ଯଶୋଦା କହି ପୁଅର ଦୁଇ ପାଟିକୁ ଆଜ୍ଞା ଟେକିଲା, ଦେଖି ପକେଇଲା କୃଷ୍ଣଙ୍କର ପାଟିରେ ଅଛି କଣ ନା, ଦେଖଇ ଅଶେଷ ବ୍ରହ୍ମାଣ୍ଡ, ଆକାଶ ମହି ନବ ଖଣ୍ଡ, ସ୍ଥଳ ସାଗର ମହି ଧର, ଶଶୀ ନକ୍ଷତ୍ର ଦିବା କର। ଉପରକୁ ପାଟି ବିସ୍ତାର କରି ଭଗବାନ କୃଷ୍ଣ ଅନେଇଛନ୍ତି ମାତାଙ୍କୁ, ମା ଯଶୋଦା ଅନେଇଛନ୍ତି ଭଗବାନ କୃଷ୍ଣଙ୍କୁ। ଦେଖୁଛନ୍ତି କୃଷ୍ଣଙ୍କ ମୁଖରେ ଆଜ୍ଞା ସାରା ବ୍ରହ୍ମାଣ୍ଡ ରହିଛି, ଜଳ, ସ୍ଥଳ, ଆକାଶ କୁବେର, ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁର, ଗୋପବାସୀ, ହ୍ରଦ, ନଦୀ, ସମୁଦ୍ର ସବୁ ଆଜ୍ଞା ଭରପୁର ଅଛି। ଇଏ ବାହ୍ୟ ଜଗତରେ ଯାହା ଅଛି, ଭଗବାନଙ୍କ ତୁଣ୍ଡରେ ଆଜ୍ଞା ସେଇଆ ଅଛି। ବିଶ୍ୱରୂପକୁ ଦେଖି ଯଶୋଦା ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲା। ବିଚାର କଲା, ସତରେ କଣ ଇଏ ମୋ ପୁତ୍ର? ମୁଁ କଣ ଦେଖୁଛି? ସାରା ବ୍ରହ୍ମାଣ୍ଡଟାକୁ ମୋ ପୁଅ ପାଟିରେ ମୁଁ ଦେଖୁଛି। ଆଶ୍ଚର୍ଯ୍ୟ ହେଇଯାଇ ନନ୍ଦରାଣୀ ଆଜ୍ଞା ମୂର୍ଚ୍ଛିତ ହେଇ ତଳେ ପଡ଼ିଗଲେ। ଯେତେବେଳେ ତଳେ ପଡି ଯାଇଛନ୍ତି, କିଛି ସମୟ ପରେ ତାଙ୍କର ଆଜ୍ଞା ଚେତା ଆସିଲା। ଦେଖି ଚକିତ ନନ୍ଦରାଣୀ ମୂର୍ଚ୍ଛିତେ ପଡ଼ିଲା ଧରଣୀ, ପୁଣି କ୍ଷଣକେ ପାଇ ଜ୍ଞାନ ବୋଲଇ ଦେଖିଲି ସ୍ୱପନ। କିଛି କ୍ଷଣ ପରେ ଚେତା ପାଇଲା ପରେ ଯଶୋଦା ଚିନ୍ତା କରୁଛନ୍ତି, ମୁଁ ସ୍ୱପ୍ନ ଭଳି ମତେ ଲାଗିଲା, ମୁଁ ବୋଧେ ସ୍ୱପ୍ନ ଦେଖୁଛି। ବିଶ୍ୱରୂପକୁ ଦେଖି ଯଶୋଦା ଆଉ ଆଜ୍ଞା ଧୈର୍ଯ୍ୟ ଧରି ପାରିଲେ ନାହିଁ। ଭଗବାନ କୃଷ୍ଣ ମା ମା ବୋଲି ଡାକି ଦଉଛନ୍ତି। ଯଶୋଦା କର୍ଣ୍ଣରେ ଶୁଣୁଛନ୍ତି, ହାତ ଦୁଇଟିକୁ ବଢେଇ ଦେଲେ। ଭଗବାନ କୃଷ୍ଣ ମାଙ୍କ କୋଳରେ ପହଞ୍ଚିଲେ। ଯଶୋଦା ଧରିଛନ୍ତି ସାରା ବ୍ରହ୍ମାଣ୍ଡର ଠାକୁର ନାଥ, କୈବଲ୍ୟର ନାଥ ଅନନ୍ତଙ୍କୁ, ଭଗବାନଙ୍କୁ ଧରିଛନ୍ତି, ଚୁମ୍ବନଟିଏ ଦେଇ ଦଉଛନ୍ତି। ଚିନ୍ତା କରୁଛନ୍ତି, ରେ ମୋ ଧନ, ମତେ ତୁ ଆଜି କଣ ଦେଖେଇଲୁ? ତୋର ସେଇ ଅଦ୍ଭୁତ ରୂପକୁ ଦେଖି ମୁଁ ଆଜି ବିସ୍ମିତ ହେଇଯାଉଛି, ଦୁଃଖ ସାଗର ମଧ୍ୟରେ ଭାସି ଯାଉଛି। ଚିନ୍ତା କରି କରି ପୁତ୍ରକୁ କୋଳରେ ଧରି ସ୍ତନପାନ କରାଉଛନ୍ତି ମାତା ଯଶୋଦା। ଚିନ୍ତା କରୁଛନ୍ତି, ଗର୍ଭରେ ଧରି ଥିଲି 300 ଦିନ, ଉଦେ ହୋଇଲା ଦିନୁ ଯାଉଳି ଜହ୍ନରେ, ଯାଉଳି ଜହ୍ନ। ଯଶୋଦା କହୁଛନ୍ତି, ରେ ପୁତ୍ର, 10 ମାସ 10 ଦିନ ଗର୍ଭରେ ଧାରଣ କରି ଦେହରୁ ରକ୍ତକୁ ଅଜାଡ଼ି ମୁଁ ତତେ ଜନ୍ମ ଦେଇଥିଲି। ଆଜି ମତେ ବିଶ୍ୱର ରୂପଟାକୁ ଦେଖେଇ ଆଜି ମତେ ତୁ ଧନ୍ୟ କରିଦେଲୁ, ମତେ ତୁ ଆଜି ଧନ୍ୟ କରିଦେଲୁ। ପୁତ୍ରକୁ ଧରି ଆଜି ମା ଅମ୍ବିକାଙ୍କୁ ଚିନ୍ତା କରୁଛନ୍ତି ଯଶୋଦା। କହୁଛନ୍ତି, ଗୋ ଅମ୍ବିକେ, ମୋ ପୁତ୍ରକୁ ସବୁବେଳେ ପାଇଁ କଲ୍ୟାଣ କରୁଥିବ, ମୋ ପୁତ୍ରକୁ ସବୁବେଳେ ପାଇଁ ଆଶୀର୍ବାଦ ରଖିଥିବ। ଗୋପ ସୁନ୍ଦର ପୁତ୍ରକୁ ମୁଁ ନ ଦେଖିଲେ ଏ ପିଣ୍ଡରେ ମୋର ପ୍ରାଣ ରହିବ ନାହିଁ। ହଉ, ପୁତ୍ରକୁ କୋଳ କରି ମା ଯଶୋଦା ଗୃହ ଭିତରେ ଆଜ୍ଞା ପଶିଗଲେ, ଗୃହ ଭିତରକୁ ଚାଲିଗଲେ। ହଉ ଆଜ୍ଞା, ଆଜି ତ ସମୟ ହେଇଯାଇଛି। ଆପଣମାନେ ଶୁଣିଲେ ଯଶୋଦା ବିଶ୍ୱରୂପ ଦର୍ଶନ କଲେ, ଭଗବାନ କୃଷ୍ଣ ବିଶ୍ୱରୂପ ତାଙ୍କୁ ଦେଖେଇଲେ। ଆଜି ତ ସମୟ ହେଇଯାଇଛି, ଏବେ ସମୟର ଇସାରା ଦେଲାଣି। ଆଗାମୀ ଅଧ୍ୟାୟରେ ଭଗବାନ କୃଷ୍ଣ ଗୋପପୁରରେ କି ଲୀଳା କରିବେ ସେ ବିଷୟରେ ଆମେ ଶ୍ରବଣ କରିବା। ସେତେବେଳେ ଯାଏ ଆଜ୍ଞା ଆପଣମାନେ ବିଦାୟ ଦିଅନ୍ତୁ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳକ୍ରୀଡ଼ାୟାଂ ମୂର୍ତ୍ତିକା ଭକ୍ଷଣଂ ନାମ ନବମୋऽଧ୍ୟାୟୋ। ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ନାରାୟଣ ନାରାୟଣ ନାରାୟଣ।
ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ନାରାୟଣ ନାରାୟଣ ନାରାୟଣ। ଜୟ